ନିର୍ବାଚନ ମଣ୍ଡଳୀରେ ନବୀନ ବାବୁଙ୍କର ନିର୍ଦ୍ଦେଶ କ୍ରମେ ପାଇକ ମାଟିର ପୁଅ ରାଜେନ୍ଦ୍ର ସାହୁଙ୍କର ନେତୃତ୍ୱରେ ନାରୀ ଅଧିକାର ଅଭିଯାନ ଆଜି ବିଜୁ ଜନତା ଦଳର ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଆଜି ଶହ ଶହ ହଜାର ହଜାର ମହିଳା ପଦଯାତ୍ରାରେ ଗୀତା ଭବନ ଠାରୁ କଲେକ୍ଟର ଅଫିସ ଯାଏଁ ଚାଲିଛନ୍ତି। ଆମର ଡିମାଣ୍ଡ, 33% ଯେଉଁ ସଂରକ୍ଷଣ କଥା କୁହାଯାଇଥିଲା ସେପ୍ଟେମ୍ବର 2023ରେ, କାହିଁକି ଲାଗୁ ହେବ ନାହିଁ? ବିଜେପି ଯେଉଁ କୁମ୍ଭୀର କାନ୍ଦଣା କାନ୍ଦୁଛି, ସେ କୁମ୍ଭୀର କାନ୍ଦଣା ନ କାନ୍ଦି 33% ସଂରକ୍ଷଣ ଲାଗୁ କରୁ। ଯଦି ନ କରିବ, ଯଦି ଡିଲିମିଟେସନ ବିଲ୍ ଆଳରେ ମହିଳା ରିଜର୍ଭେସନ ବିଲ୍କୁ ରୋକିବ, ତାହେଲେ ଲଢ଼େଇ ଦରକାର ପଡ଼ିଲେ ପଲ୍ଲୀରୁ ସହର ହେଇଛି, ପଲ୍ଲୀରୁ ଦିଲ୍ଲୀ ଯାଏଁ ହେବ। ଏ ନିର୍ଲଜ, ଏ ବେଲଜ୍ଜା, ଏ ଖଣିଖିଆ, ଏ ମଣିଷ ମରା ସରକାର, ଏ ମୋହନ ମାଝୀଙ୍କ ସରକାର, ଏ ଡବଲ ଇଞ୍ଜିନ ବିଫଳ ସରକାରକୁ କହିଦେବାକୁ ଚାହୁଁଛୁ, ମା ମାନେ କ୍ରାନ୍ତି ଆଣିବେ, ମା ମାନେ ତମକୁ ଓଡ଼ିଶାରୁ ତଡ଼ିକି ଫୋପାଡ଼ିବେ। ଏ ଲଢ଼େଇ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ପାଇକ ମାଟିରେ ଆଜି ହେଇଛି। ଏ ଲଢ଼େଇ ଆଗାମୀ ସମୟରେ ଖୋର୍ଦ୍ଧାରୁ ରାଜ୍ୟବ୍ୟାପୀ ଚାଲିବ, ଦରକାର ପଡ଼ିଲେ ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ହେବ।
33% ସଂରକ୍ଷଣ କହିକି ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଦେଶର ମହିଳାମାନଙ୍କୁ ଠକିଛନ୍ତି, ସେ କଥାର ପର୍ଦ୍ଦାଫାଶ ହେଇଛି। ଯଦି ଆଜି ସମାଜରେ ସବୁଠୁ ବେଶୀ କିଏ ଅବହେଳିତ, ସିଏ ହେଉଛି ଓଡ଼ିଶାର ମା ମାନେ। ମା ମାନଙ୍କୁ ସଶକ୍ତ କରିବାର କଥା କହିଥିଲେ ସୁଭଦ୍ରା ଯୋଜନା ନାଁରେ, ଆଜି ଲଖପତି କରିବା କଥା କହିଥିଲେ, ଆଜି ତାଙ୍କୁ ଛେଳି ଚରେଇବା ପାଇଁକି ପଠାଇ ଦେଇଛନ୍ତି। ଓଡ଼ିଶାରେ ସର୍ବାଧିକ ଅତ୍ୟାଚାର ମହିଳାଙ୍କ ଉପରେ ହେଉଛି ଏବଂ ଦେଶରେ ସର୍ବାଧିକ ଅତ୍ୟାଚାର ଯଦି କେଉଁ ରାଜ୍ୟରେ ହେଉଛି ମହିଳାଙ୍କ ଉପରେ, ସିଏ ହେଉଛି ଓଡ଼ିଶାର ମା ମାନେ। NCRB report ଅନୁସାରେ ସବୁଠୁ ଅଧିକା ଅତ୍ୟାଚାରିତ, ଅବହେଳିତ, ନିଷ୍ପେଷିତ, ଦୁଷ୍କର୍ମିତ, ହତ୍ୟା, ସବୁ ଅପହରଣ ହେଉଛି ଓଡ଼ିଶାର ମା ମାନଙ୍କ ଉପରେ। ଆଉ 33% ମହିଳା ସଂରକ୍ଷଣ ବିଧାନସଭା ଆଉ ସଂସଦରେ ଦେବେ ବୋଲି କହିଥିଲେ, ତାକୁ ବି ଦେଲେ ନାହିଁ। 2023 ପାଖରୁ ବିଲ୍ ପଡ଼ି ରହିଛି। ଏ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କରିବେ ବୋଲି ଆଜି ମହିଳା ସଶକ୍ତିକରଣ ବିଲ୍କୁ ଢାଲ କରିଛି ବିଜେପି। ତାଙ୍କୁ ଧିକ୍ କରୁଛୁ ଆମେ। ଏ ମିଛୁଆ ରାଧୁଆ ସରକାର, ମୂକ ବଧିର ସରକାର ମହିଳାଙ୍କ ଅବସ୍ଥାକୁ ଦେଖୁନାହିଁ। ତୁରନ୍ତ ନବୀନ ମୋହନ ମାଝୀ ସରକାର ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ପୁଣି ଆଉଥରେ ଶାସନ ଦାୟିତ୍ୱକୁ ଆସନ୍ତୁ ଏବଂ ଯେଉଁ ସୁଶାସନ ଚାଲିଥିଲା ନବୀନ।